ନିମିଷକ ମଧ୍ୟରେ ମିଳେଇଗଲା ବାହାଘର ଖୁସି। ଯାଇଥିଲେ ବରଯାତ୍ରୀ ହୋଇ, କିନ୍ତୁ ଫେରିଲା ମର ଶରୀର। ପାଣି ଫୋଟକା ପରି ମିଳାଇଗଲା ହସଖୁସିର ମୁହୂର୍ତ୍ତ। ଅନ୍ଧାର ରାତିରେ ପୋଖରୀକୁ କାର୍ ଖସି ଲିଭିଗଲା 5 ଜଣଙ୍କ ଜୀବନ ଦୀପ। ମର୍ମନ୍ତୁଦ କାର୍ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁକୁ ନେଇ ଢେଙ୍କାନାଳ ବାଙ୍ଗୁରସିଂହ ଓ ଇନ୍ଦିପୁର ଗାଁରେ ଖେଳିଯାଇଛି ଶୋକର ଛାୟା। ବରଯାତ୍ରୀ ହେଲା ଶେଷ ଯାତ୍ରା। ଏକ ବରଯାତ୍ରୀ କାର୍ ବାଙ୍ଗୁରସିଂ ଗାଁରୁ ଇନ୍ଦୁପୁର ଛାଟିଆ ଗାଁକୁ ଆସୁଥିଲା। ବାଟରେ କାର୍ଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଯାଇଥିଲା। ଫଳରେ କାର୍ ଭିତରେ ଥିବା 7 ଜଣଙ୍କ ମଧ୍ୟରୁ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କର ଜୀବନ ଚାଲିଗଲା। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ଗାଁ ନିକଟରେ ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। କେହି କିଛି ବୁଝିବା ଆଗରୁ ଘଟିସାରିଥିଲା ଏଭଳି ଭୟଙ୍କର ଅଘଟଣ। କାହାରି ପାଟିରେ କିଛି ଭାଷା ନାହିଁ, ଛାଇଯାଇଛି ଗଭୀର ନୀରବତା।
ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ତ ଆସିକି ଆଉ କାହାରି ବି ଜୀବନ ନଥିଲା, ତ ସେ କାହାରି ଆଉ ବାହାର କଲା ଆସିକି।
2 ଜଣ ବାହାରି ପଡ଼ିଛନ୍ତି, ଯେଉଁ ଡୋର୍ ଖୋଲି ଯାଇଛି ବାହାରି ପଡ଼ିଛନ୍ତି, ତାପରେ ଲକ୍ ପଡ଼ିଯାଇଛି ଡୋର୍, ଆଉ ସିଏ 5 ଜଣ ଆଉ ବାହାରି ପାରିନାହାନ୍ତି। ଯେଉଁ ପାଣି ପଶିଯାଇଛି ଆଉ ବାହାରି ପାରିନାହାନ୍ତି, ବୁଡ଼ିକିନି ଗାଡ଼ି ରହିଗଲା, ଖାଲି ଚକା ଯେଉଁ 6 ଇଞ୍ଚ ଖଣ୍ଡେ ଦେଖାଯାଉଥିଲା ଉପରୁ ଯାହା।
ଖବର ପାଇ ଢେଙ୍କାନାଳ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲା। 5 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମୃତକ ହେଲେ ବାଙ୍ଗୁରସିଂ ଗାଁର ରାମ ସାହୁ, ଅବିନାଶ ସାହୁ, ରାକେଶ କୁମାର ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ ଓ ଅନ୍ୟ ଜଣେ ବରର ମାଉସୀ ପୁଅ ଭାଇ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏହି ଦୁଃଖଦ ଖବର ବାଙ୍ଗୁରସିଂ ଓ ଇନ୍ଦିପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଏତେବେଳେ ଦୁଃଖ କଷ୍ଟ ଦେଲୁ ରେ ମୋ ଦୁଃଖୀ ସକାଳି।
ପୋଖରୀକି ଏଣ୍ଟ୍ରି କଲା ବେଳକୁ 2 ଜଣ ଡୋର୍ ଖୋଲିକି ପଳେଇ ଆସିଲେ। ସିଏ 2 ଜଣ ଫୋନ୍ କଲେ, ସିଏ ସେଠୁ ଆସିଲେ। ଆସିଲା ପରେ ସେଠୁ ଗାଡ଼ି ଆଣିକି କାରକୁ ବାହାର କଲେ। ବାହାର କରିକି ତା ପଛରେ ସବୁ ଗୋଟେ ଗୋଟେ ବାହାର କଲେ।
କେତେ ଜଣ ମୃତ୍ୟୁବରଣ କରିଛନ୍ତି?
5 ଜଣ।
ଏଇଠୁ ବାହାରିଥିଲେ ବରଯାତ୍ରୀ ହୋଇ, ଏଇ ବାଟ ଦେଇ ଫେରିଲେ ଶବ ହୋଇ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଘଟିଛି ବାଙ୍ଗୁରସିଂ ଗ୍ରାମରେ। ବାଙ୍ଗୁରସିଂ ଗ୍ରାମରୁ ଇନ୍ଦିପୁର ବାହାଘର ଯାଇଥିବା ବେଳେ ବାଟରେ ଜଗିଥିଲା କାଳ। ପୋଖରୀରେ ବୁଡ଼ି 5 ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଯୁବକ କେବଳ ବାଙ୍ଗୁରସିଂ ଗ୍ରାମର। ଶୋକାକୁଳ ପରିବେଶରେ ହୋଇଛି ଅନ୍ତିମ ସଂସ୍କାର। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ସହିତ ବାଙ୍ଗୁରସିଂ ଗ୍ରାମରୁ ପ୍ରଭାତ ପୃଷ୍ଟି, କଳିଙ୍ଗ ଟିଭି।